ସଖା ବିଭୀଷଣ, ଗତକାଲି ରଣରେ ସମମାଳି ଶତ୍ରୁଘ୍ନ ବିରୂପାକ୍ଷ ଏମାନଙ୍କ ମୃତ୍ୟୁ ପରେ ରାବଣ କି ବିଚାର ଅବଲମ୍ବନ କରିଛି, ତାର ତଥ୍ୟ କିଛି ସଂଗ୍ରହ କରିଛନ୍ତି ସଖା ବିଭୀଷଣ?
ହଁ ମହାପ୍ରଭୁ, ସମସ୍ତ ତଥ୍ୟ ସଂଗ୍ରହ କରିଛି।
ତେବେ କୁହନ୍ତୁ ସଖା ବିଭୀଷଣ।
ଶୁଣନ୍ତୁ ଶ୍ରୀ ରଘୁବୀର, ମହାପାପୀର ବିଚାର ଶୁଣନ୍ତୁ ଶ୍ରୀ ରଘୁବୀର। ଶବ ଦେଖି ଦଶ ଶିର ବିକଳେ ଲୋଟେ ଭରାର। ଶବ ଦେଖି ଦଶ ଶିର ବିକଳେ ଲୋଟେ ଭରାର। ଚତୁର୍ଦିଗେ ସୈନ୍ୟ ତାର, ଚତୁର୍ଦିଗେ ସୈନ୍ୟ ତାର, ବେଶୀ ଅଛି ସେ ପାମର। ଶୁଣନ୍ତୁ ଶ୍ରୀ ଦଶ ତାର ଦିଶେ ମହାଭୟଙ୍କର। ହବ ସଖୀ ଜାମ୍ବବାନ ଅଙ୍ଗଦ ସଂହାର। ଅସୁର କୁଳ ନିପାତି, ଅସୁର କୁଳ ନିପାତି, ଅନନ୍ୟାର ଏ ବିଚାର। ଶୁଣନ୍ତୁ ଶ୍ରୀ ରଘୁବୀର।
କୁଳ ରାଣ। ପ୍ରହାରରେ ନିଶ୍ଚୟ ନେବି ତାର ପ୍ରାଣ ସେହି ପାପୀଙ୍କର ହେ ଭୟଙ୍କର ରୂପ ଧର। ଭୟଙ୍କର ରୂପ ଧର ବାନର ବାହିନୀ, ଭୟଙ୍କର ରୂପ ଧର ବାନର ବାହିନୀ। ଲାଞ୍ଜେ ବାନ୍ଧି କୋଦାଳିବେ ତିଳେ ମାତ୍ର ଧନି ସେହି ଲଙ୍କା ଗଡ଼ ହେ ଲୁହାଇ ଦ୍ୱାରକ ଦୁଆର।